ଯାତ୍ରାକୁ ସେତେବେଳେ ଯେଉଁ ଲାଇଟ୍ ନଥିଲା, ଇଲେକ୍ଟ୍ରିକ୍ ଲାଇଟ୍ ନଥିଲା, ଆମେ ଲଣ୍ଠନ ଲାଇଟ୍ରେ ଯାତ୍ରା କରୁଥିଲୁ। ଗାଡ଼ି ନଥିଲା, ଶଗଡ଼ରେ ଯିବା ଆସିବା କରିକି ଯାତ୍ରା କରୁଥିଲୁ। ଆସ୍ତେ ଆସ୍ତେ ଗୋଟେ ଟ୍ରକ୍, ତାପରେ ଦୁଇଟା ଟ୍ରକ୍, ହେଲେ 7ଟା 8ଟା ଟ୍ରକ୍ ଭିତରେ ଆମେ ଯାତ୍ରା କରୁଛୁ। ଆଉ ଯାତ୍ରା ବାଲା ଯାଉନାହାନ୍ତି, ଟ୍ରକ୍ରେ ଯାଉନାହାନ୍ତି, ବର୍ତ୍ତମାନ ବସ୍ରେ ଯାଉଛନ୍ତି। ଏମିତି ଆସିବ ତାଙ୍କର ସୁଯୋଗ, ପ୍ଲେନ୍ରେ ଯିବା ଆସିବା କରିବେ। ମୋ ଗାଁର ଜଣେ କକେଇ ହିସାବ ଭାବେ ସେ ମୋତେ କହିଥିଲେ, ଚାଲେ, ତୋର ଯେଉଁ ଆଖି ଅଛି ଯାତ୍ରାରେ ଭଲ କାମ ଦେବ, ଆଉ ତୁ ଟିକେ ଚାଲେ ଯାତ୍ରାକୁ। ମୁଁ ତାଙ୍କ କଥାରେ ଯାଇଥିଲି, ପୁଣି ମାଡ଼ ଖାଇଲି। ଗୀତ ଶିଖିବାରେ ମାଷ୍ଟର ବାଡ଼େଇଲେ। ବାଡ଼େଇଲା ପରେ ମୋତେ ଟିକେ ପୁଣି ଭଲ ଲାଗିଲାନି, ପୁଣି ପଳେଇ ଆସିଲି। ପୁଣି ରହିଲି ଘରେ, ପୁଣି ପାଠ ପଢ଼ିଲି, ଷଷ୍ଠରେ ଆଡ଼ମିସନ୍ କଲି। ତାପରେ ପୁଣି ଇଚ୍ଛା ହେଲା, ପଳେଇ ଆସିଲି। ପୁଣି କହିଲେ କି ସେ ତୋତେ ଖୋଜୁଛନ୍ତି, ଆଉ ତୋର ସେ ଯେଉଁ କାମ କରୁଥିଲୁ ସେ କାମ ବି ତାଙ୍କର ଅସୁବିଧା ହେଉଛି, ତୁ ଚାଲେ କାମ ସେଇଠି କାମ କରିବୁ। ଆଉ ମୁଁ ଯାଇଥିଲି, ପୁଣି ଯାଇ ଯାଇକିରି ରହିଗଲି, ତ ରହିଛି ଆଉ।
ତ ସେ ସମୟରେ ଆପଣଙ୍କୁ କେତେ ପାରିଶ୍ରମିକ ମିଳୁଥିଲା ସେ କାମ ବାବଦରେ ବା ଅଭିନୟ ବାବଦରେ କେତେ ଟଙ୍କା?
ନାଇଁ, ପାରିଶ୍ରମିକ କିଛି ନାହିଁ। ହଳେ ପ୍ୟାଣ୍ଟ ସାର୍ଟ, ଅଧ କିଲୋ ମିଠା ଦିଅନ୍ତି, ସେତିକି ଗୋଟେ ବର୍ଷରେ।
ଆମେ ଆପଣଙ୍କର ଏକ ସାକ୍ଷାତକାର ଦେଖିଥିଲୁ ଯେ ଆପଣ ଦୁଃଖୀରାମ ସ୍ୱାଇଁଙ୍କ ସହିତ ମଧ୍ୟ କିଛି କାମ କରିଛନ୍ତି ବା ତାଙ୍କ ନିର୍ଦ୍ଦେଶନାରେ କାମ କରିଛନ୍ତି। ତ ସେ ସମୟର କ'ଣ ସେମାନଙ୍କର ଅବଦାନ ଥିଲା ଯାତ୍ରାରେ?
ସିଏ ମୋର ଯାତ୍ରାର ପ୍ରଥମ ଗୁରୁ, ସେ ତ ଚାଲିଗଲେଣି। ଆଉ ସେ କହିଲେ ମଣିଷ ଜୀବନରେ କିଛି ଅସାଧ୍ୟ ନାହିଁ, ସବୁକିଛି ମଣିଷ କରିପାରେ। ମଣିଷ ମାନେ ଯାଉଛି ମଙ୍ଗଳ ଗ୍ରହକୁ ବି, ମାନେ ହିମାଳୟ ପର୍ବତ ବି ଚଢ଼ୁଛି, ଆଉ ହାତୀକି ବି ଚଲାଉଛି। ଆଉ ମଣିଷ ଜୀବନରେ କିଛି ମାନେ ଇଏ ନାହିଁ, ଅସୁବିଧା କିଛି ନାହିଁ ଶିଖିବା ପାଇଁ। ତୁ କରିବୁ, ଏ ପାର୍ଟଟା ତୁ କରିବୁ କମ୍ପଲସରି। ସେ ଗୋଟେ ମୋତେ ଦେଇଥିଲେ ମା ମାଟି ମଣିଷ, ଭୈରବନାଥ ଗାଙ୍ଗୁଲିର ନାଟକରେ ଗୋଟେ ହିରୋଇନର ଭାଇ ହିସାବ। ଆଉ ସେ ମୁଁ କଲି, ଚେଷ୍ଟା କଲି, ଚେଷ୍ଟା କରି ବି ମୁଁ ସଫଳ ହେଲି। ଯୋଡ଼ିଟା ହେଲେ ମିଶିକିରି ଯୋଡ଼ିଟା ରହିଲେ ଆହୁରି ଭଲ ଲାଗେ, କାରଣ ପ୍ରତିବର୍ଷ ଯୋଡ଼ି ଚେଞ୍ଜ ହେଲେ ତାକୁ ଟିକେ ତକଲିଫ ଲାଗେ। କିନ୍ତୁ ଇଏ ମୋ ପାଇଁ, ସିଏ ମୋ ପୁଅ ଭଳିଆ, ସିଏ ତା ଭବିଷ୍ୟତ ବହୁତ ଉଜ୍ଜଳ। ସେ ଚେଷ୍ଟା କଲେ ବହୁତ ଭବିଷ୍ୟତରେ ସେ ଉଜ୍ଜଳ ହେଇ ଭବିଷ୍ୟତଟା, କିନ୍ତୁ ଟିକେ ଧୈର୍ଯ୍ୟ ଦରକାର। ଆଉ ବହୁତ ଚେଷ୍ଟା ଚାଲିଛି ତା'ର। ଭବିଷ୍ୟତରେ କ'ଣ ଆସିବ ଆଗାମୀ ଇଏକୁ ମୁଁ ଚିନ୍ତା କରିନି। ଯେତିକି ପାଇଛି ବହୁତ ଯଥେଷ୍ଟ ପାଇଛି। ଆଉ ସେ ଚରିତ୍ର ଗୁଡ଼ାକ ମିଳିବନି, ହେଲେ ଭାବିଲେ ଦୁଃଖ ଲାଗୁଛି। ବହୁତ ବଢ଼ିଆ ବଢ଼ିଆ ଚରିତ୍ର ଚାଲିଯାଇଛି। ବର୍ତ୍ତମାନ ସେ ଚରିତ୍ର, ଏଇ ଯେଉଁ ଚରିତ୍ର, ମୋତେ ଲାଗୁନି ଯେ ଗୋଟେ ଚରିତ୍ର ତାକୁ କ'ଣ କରିବି ବୋଲି।